ଦେଶରେ ନାହିଁ ପେଟ୍ରୋଲିୟମ ଉତ୍ପାଦର ଅଭାବ। ତୈଳ ସଙ୍କଟ ଗୁଜବ ଭିତରେ ଆଶ୍ୱସ୍ତ କଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ପେଟ୍ରୋଲ ଡିଜେଲ ବ୍ୟବହାର କମାଇବାକୁ ଭାରତ କାହାକୁ ବାଧ୍ୟ କରିନି। ମହଜୁଦ ଅଛି 60 ଦିନର କ୍ରୁଡ୍ ଅଏଲ, 45 ଦିନର ଏଲପିଜି ରୋଲିଂ ବି ଷ୍ଟକ୍। ପଶ୍ଚିମବଙ୍ଗରେ ଆକ୍ସନ ମୋଡ୍ରେ ଶୁଭେନ୍ଦୁ ସରକାର। ମ୍ୟୁନିସିପାଲିଟି ନିଯୁକ୍ତି ଦୁର୍ନୀତି ମାମଲାରେ ବନ୍ଧା ହେଲେ ଟିଏମସିର ପୂର୍ବତନ ମନ୍ତ୍ରୀ ସୁଜିତ ବୋଷ। ବିଭିନ୍ନ ପଦବୀ ଲାଗି 150 ପ୍ରାର୍ଥୀଙ୍କୁ ଆର୍ଥିକ ଫାଇଦା ଉଠାଇ କରିଥିଲେ ସୁପାରିଶ, ଗିରଫ କଲା ଇଡି। ପଶ୍ଚିମବଙ୍ଗ ସରକାର ପାଞ୍ଚ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ। ଦିଲ୍ଲୀପ ଘୋଷଙ୍କୁ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ସହିତ ପଶୁ ସମ୍ପଦ ବିଭାଗ। ଅଶୋକ କୀର୍ତ୍ତନିଆ ହେଲେ ଯୋଗାଣ ବିଭାଗର ମନ୍ତ୍ରୀ। ଅଗ୍ନିମିତ୍ରା ପାଲଙ୍କୁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ଦାୟିତ୍ୱ। ନିଶିତଙ୍କୁ କ୍ରୀଡ଼ା ଏବଂ ଯୁବ କଲ୍ୟାଣ ବିଭାଗ। ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ଆସାମର ମଙ୍ଗ ଧରିବେ ହିମନ୍ତ। ଶପଥ ସମାରୋହରେ ସାମିଲ ହେଲେ ପିଏମ୍ ମୋଦିଙ୍କ ସହିତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଭାରୀ ପଞ୍ଚତଙ୍କର ମତ, ସୁରକ୍ଷିତ ଏବଂ ବିକଶିତ ଆସାମ ଗଠନ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ନିଆଁ ଲଗାଇ ହତ୍ୟା ନା ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଜାଳିଦେଲେ ଦୁର୍ବୃତ୍ତ। ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହକୁ ନେଇ ନୟାଗଡ଼ କଣିଆରେ ଚାଞ୍ଚଲ୍ୟ। ବାଲିସାହି ଗାଁ ନିକଟ ରାସ୍ତା କଡ଼ରୁ ଦରପୋଡ଼ା ଡେଡ୍ ବଡି ଉଦ୍ଧାର। ମୃତ ଯୁବକ କନ୍ଧମିଗିରି ଗାଁର ସଞ୍ଜୟ ପ୍ରଧାନ। ନୟାଗଡ଼ ଓଡ଼ଗାଁରେ ରାକ୍ଷସ ବନିଗଲେ ମାଙ୍କଡ଼ା ମାଫିଆ। ଖଣ୍ଡାରେ 50 ଚୋଟ ମାରି ଯୁବକଙ୍କ ଦେହରୁ ଛିଣ୍ଡାଇ ଦେଲେ ଦୁଇ ହାତ, କାଟି ଫିଙ୍ଗିଦେଲେ ପାପୁଲି। ପୋଲିସ ପହଞ୍ଚିବାରେ ବିଳମ୍ବତାକୁ ନେଇ ଉଠିଲା ପ୍ରଶ୍ନ। ତେଣେ ଚାରି ଜଣଙ୍କୁ ବାନ୍ଧିଲା ପୋଲିସ। 8 ବର୍ଷ ତଳେ ମେରେ ତାଣ୍ଡବ ରଚିଥିଲା ଫନି ଭଳି ବହୁ ବାତ୍ୟା। ଏବେ ପୁଣି ସେଇ ମେରେ ଘନୀଭୂତ ହେଉଛି ଲଘୁଚାପ। 48 ଘଣ୍ଟା ଭିତରେ ଅବପାତ। କାଲିଠୁ 17 ଯାଏଁ ପାଗରେ ବଡ଼ ପରିବର୍ତ୍ତନ। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବଢ଼ିଲା ଛନକା। ଏବଂ ଆଧୁନିକ ସୋମନାଥ ମନ୍ଦିର ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି। ସାରା ଦେଶରେ ପାଳନ କରାଯାଉଛି ସୋମନାଥ ସ୍ୱାଭିମାନ ପର୍ବ। ଗୁଜରାଟର ସୋମନାଥ ମନ୍ଦିରରେ ପିଏମ୍ ମୋଦିଙ୍କ ପୂଜାର୍ଚ୍ଚନା। ଏପଟେ ଭୁବନେଶ୍ୱରରେ ଲିଙ୍ଗରାଜଙ୍କୁ ଜଳାର୍ପଣ କଲେ ସିଏମ୍ ମୋହନ।